ପ୍ରଥମେ ନାରୀତ୍ୱಂ ବିଦ୍ୟା, ଦ୍ୱିତୀୟ ନାରୀତ୍ୱಂ ଧନ ବୋଇଲା।
ବେଶ।
ତୃତୀୟ ନାରୀତ୍ୱಂ ପୁଣ୍ୟ, ଚତୁର୍ଥ କିଙ୍କର ସତୀ ବୋଇଲା ବାବୁ।
ବେଶ।
ଆରେ ବାବୁ, ପ୍ରଥମରେ ହେଲା ବିଦ୍ୟା।
ହଁ। ହଁ।
ତୃତୀୟରେ ହେଲା ବାବୁ ଧନ।
ବେଶ।
ତୃତୀୟରେ ହେଲା ପୁଣ୍ୟ।
ବେଶ ବେଶ।
ଚତୁର୍ଥରେ ବାବୁ କାଁ କିଙ୍କର ସତୀ ବୋଇଲା।
କିଂ କୁର୍ଯ୍ୟାତ୍ ଅହಂ ମନ୍ଦିରଂ ଗଚ୍ଛାମି ବୋଲଛି।
ବୁଢ଼ା ହେଲା କାଁ କରବ? କିଛି ନାଇଁ କରିପାର। ହେଲା ଯେ ସଭାରେ ବବା କି ଗୁରୁ କି ଦାଦା ଏମିତି ନାଇଁ ହେଇପାରେ। ହେଲା, ଏନେ ସଭାରେ ବବା ବୋଲେ ନାଇଁ ହେଇପାରେ କି ଭାଇ ବୋଲେ ନାଇଁ ହେଇପାରେ। ସେ ସଇଲା ସରେ ଯାହା ହବ ସକାଳ ପାଇଲେ ଯାଇକି।
ଆହା ଶୁଣ ଆହେ ସୁଜ୍ଞ ଜନ, ସର୍ବେ ଶୁଣିବେଟି ମନ ଗୋ, ସର୍ବେ ଶୁଣିବେଟି ଜନ। ଆହା ଶୁଣ ଆହେ ସୁଜ୍ଞ ଜନ ଗୋ, ସର୍ବେ ଶୁଣିବେଟି ଜନ, ସର୍ବେ ଶୁଣିବେଟି ଜନ। ଛାଡ଼ିବା ବିଷୟ ହେବ ଗାୟନ ହେ ସନ୍ଥ ଜନ ବା ସାଧୁ ଜନ। ଆଜି ମନ କର୍ଣ୍ଣ ଦେଇ ଶୁଣ ହେ ସନ୍ଥ ଜନ।
ଆରେ ବାବୁ,
ହଁ।
ତାହେଲେ ବିଷ କଲେ ବାବୁ।
ବେଶ।
ଲକ୍ଷ୍ମୀ ଜନ୍ମ ଆରମ୍ଭ କଲେ।
ହଁ।
ଆମେ ତ ସୃଷ୍ଟି ସୃଜନା କଥା ଧରି ଟପେ ଥୁଆ ହେଇଥିଲା।
ହଁ।
ଆମର ସେ ଗାଇଲା ଲାଗି ଫେର୍ ହେଲା ସେମିତି ଧରୁଛ।
ବେଶ।
ତାର ତଲୁ ଧରବା କଥା କି ନିହାତି ଲକ୍ଷ୍ମୀ ଜନ୍ମ ତ ଆମେ ଅଧା ଦିନ ଟପେ ନେଇଥିଲୁ। ସେ ବିଷ ଦୁଇ ପିରିୟଡ଼ ଗଲାନି, ତାଙ୍କର 3 ନମ୍ବର ପିରିୟଡ଼ ହେବା କେତେବେଳେ କହିବେ?
ତ ଧନମାଲି, ପ୍ରଥମରେ ମୁଇଁ ପ୍ରଶ୍ନ କରିଥିଲି ଯେ ଯୋଗମାୟାଙ୍କୁ କେତେ ବୟସ ହଉଥିଲା?
ଦେଖ ଶୁଣୁ। ହଉଥିଲା।
ଆଁ? ଆର୍ ସେ ଓମ୍ ଅକ୍ଷର ଲାଞ୍ଜଟା କିଏ ହେଇଥିଲା?
ମୁଇଁ ପାଞ୍ଚଟା ପଚରେଇଥିଲି।
ବେଶ।
ଯେହେତୁ ସେ ଆମର ବଡ଼ ବଡ଼ ଦାଦା ହରେ 40 ବୟସ ଲେଖେନ୍ ବଛକି କଲେ, ନିହାତି ଜାଣିଥିବାର କଥା, କହିବାର କଥା ନାଇଁ କେଁ? ଆମେ କେତେ ବର୍ଷ ହଉଛି
ଇଆଡ଼େ।
ନମସ୍ତେ ମହାମାୟୀ ଶ୍ରୀପୀଠେ ସୁରଗୋ ପୂଜିତେ, ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଆରେ ବାବୁ, ଲକ୍ଷ୍ମୀ ଜନ୍ମ ଆରମ୍ଭ କଲେ ବାବୁ।
ହଁ।
ନିହାତି ଶୁଳ୍କ ଦରକାର।
ବେଶ।
ନାଇଁ କାଁ?
ଶୁଣିଯାଅ, ଯେନ୍ଟା ପ୍ରଶ୍ନ ପଚରେଇଛନ୍ ଯତ୍ କିଞ୍ଚିତ ଉତ୍ତର ଦେମା ଆଜ୍ଞାଙ୍କର, କିନ୍ତୁ ଆମେ ଯେନ୍ଟା ପଚରେଇଛୁଁ, ଯୋଗମାୟାଙ୍କର ବୟସ କେତେ?
କହିବାକେ ପଡବା। ଆମେ ନାଇଁ ରଖୁ। ଆମରଟା
ଆଜ୍ଞା, ଯୋଗମାୟାଙ୍କର ବୟସ ଏ ସମୟରେ 4 ବର୍ଷ ହଉଥିଲା।
ମୁଇଁ ତ କହିଲେ ପାଞ୍ଚଟା ପଚରେଇଥିଲି।
ବିଷ୍ଣୁ କେଶରୀ
ମୋରଟା ଗୋଟେ ହେଲେ ଫିରାବାର କଥା। ଆମେ ତାକଟା ନାଇଁ ରଖୁ।
ଶୁଣ ଶୁଣ, ଆସୁଥିବାର କଥା ତାକରଟା। ମଧୁ କୈଟବକୁ ବର ଦେଇଥିଲେ ବୋଇଲେ, ମଧୁ କୈଟବକୁ କିଏ ସେ ସମୟରେ ବର ଦେଇଥିଲା ତାହାକୁ ଯେ ନିଆଁରେ ପୁଡ଼ିବୁ ନାହିଁ କି ଜଳିବୁ ନାହିଁ ବୋଲିକିରି? ହାଁ, ହେନ୍ତା ହେବା? ମଧୁ କୈଟବର ଉଚ୍ଚତା କେତେ ବୋଲୁଥିଲେ ନାଇଁ ନା? ଆଁ?
ଦୈର୍ଘ୍ୟ ପ୍ରସ୍ଥ କେତେ ବୋଲୁଥିଲେ?
ଦୈର୍ଘ୍ୟ ପ୍ରସ୍ଥ ଉଚ୍ଚତା ଗୋଡ଼ ହାତ ଲମ୍ବା କେତେ କେତେ?
କେତେ ବୋଲୁଥିଲେ? କେତେ କେତେ?
ଏଇଟା ତ ଆସୁଛି।
ଆସୁଛେ।
ଉଚ୍ଚତା କହୁଛି ଧନ ଗୋ, ଉଚ୍ଚତା କହୁଛି ଧନ। ଆରେ ମଧୁ ଦୈତ୍ୟର ଜାନ ଗୋ, ଉଚ୍ଚତା କହୁଛି ଧନ, ଉଚ୍ଚତା କହୁଛି ଧନ। 64 ହାତ ଥିଲା ଯେ ଜାଣ ହେ ସୁଜ୍ଞ ଜନ, ହେ ସୁଜ୍ଞ ଜନ। ତାର ଭାଇର ଉଚ୍ଚତା ଜାଣ 32 ପୁଣ। ଆହା ଜିହ୍ୱା ଗୋଟି ତହୁଁ ଜାଣ 18 ଅଙ୍ଗୁଲି ପୁଣ ଗୋ, 18 ଅଙ୍ଗୁଲି ପୁଣ। ଜିହ୍ୱା ଗୋଟି ତହୁଁ ଜାଣ 18 ଅଙ୍ଗୁଲି ପୁଣ, 18 ଅଙ୍ଗୁଲି ପୁଣ। ଆରେ ନାକ ଲମ୍ବି ଥିଲା 13 ଯେ ଜାଣ ଅଙ୍ଗୁଲି ପୁଣ, ଅଙ୍ଗୁଲି ପୁଣ। ଭୁଲ ଥିଲେ କ୍ଷମା ଦେବ ଜାଣ ହେ ସାଧୁ ଜନ। ଆମେ ଅଧା କହିଥାଉଁ, ଆଜ୍ଞା ଯେହେତୁ ପଚରେଇଛନ୍, ଆଜ୍ଞା ଆମନୁ ଆମର ଗୁରୁ ହେଲେ ବି ସେମାନେ ଜାଣିକିରି ପଚରେଇଛନ୍ କି ନାଇଁ ଜାଣିକିରି ପଚରେଇଛନ୍, ଆଜ୍ଞା ଆମକୁ କହିଦେବେ ଟିକେ।
କେନ୍ତା କରି ଜାନମା?
ହଁ, କେନ୍ତା କରି ଜାନମା? ମୁଇଁ ଅଧା କହିଛେଁ, ଆଜ୍ଞା ଆସିଲେ ଆର୍ ଅଧା କହିବେ।
ଆର୍ ଅଧା କହିବେ।
ହଁ? ତାରପରେ କେନ୍ତା ହେଇଛେ?
କେନ୍ତା ହେଇଛେ?
ସେ ମଧୁ କୈଟଭ କେନ୍ତି କରି ମରିଛନ୍? ହଁ?
ଆଚ୍ଛା, ଆଚ୍ଛା।
ଯୁଦ୍ଧ କରିଛନ୍। ହଁ? ସେ ବିଷ୍ଣୁଙ୍କ ସାଙ୍ଗରେ।
ବେଶ, ବେଶ।
ହେନ୍ତି କେତେ ବର୍ଷ ଯୁଦ୍ଧ କରିଥିଲେ? ହଁ? ବାବୁରେ ଆସୁଥିବାର କଥା।
ଆସୁଥିବାର କଥା।
ହଁ? ନାରାୟଣ ତହୁଁ ତହୁଁ ଯେ ଜାଣ, ସେହି ଯେ ଜାଣ। ମଧୁ କୈଟଭ ସଙ୍ଗେ ଯୁଦ୍ଧ ଯେ ପୁଣ, ଯୁଦ୍ଧ ଯେ ପୁଣ। ଧନମାଲି, କେତେ ବର୍ଷ ଯୁଦ୍ଧ କରିଥିଲେ? 5 ସହସ୍ର ବର୍ଷ ଯୁଦ୍ଧ କରିଲେ, ଯୁଦ୍ଧ କରିଲେ। 5 ସହସ୍ର ବର୍ଷ ଯୁଦ୍ଧ କରିଲେ, ଯୁଦ୍ଧ କରିଲେ। 5 ସହସ୍ର ବର୍ଷ ଯୁଦ୍ଧ କଲେ।
ମଧୁ କୈଟବକୁ ସେହି ନାଶିଲେ, ସେହି ନାଶିଲେ। ମଧୁ କୈଟବକୁ ସେହି ନାଶିଲେ, ସେହି ନାଶିଲେ। ଯେତେବେଳେ 5 ସହସ୍ର ବର୍ଷ ଯୁଦ୍ଧ କରିଛନ୍, ମଧୁ କୈଟବ ଦୈତ୍ୟକୁ ବିନାଶ କରିଛନ୍। ତାରପରେ ମଦ ମେଦା ମେଦିନୀ ତିଆରି କରିବେ। ଆଁ? ଯେତେବେଳେ ସମଗ୍ର ପୃଥିବୀ କାଣା ହଉଥିଲା?
କାଣା ହଉଥିଲା?
ସମଗ୍ର ପୃଥିବୀ ସେ ଟଳମଳ, ସେ ଟଳମଳ। ନିଜ ଶରୀରରୁ ଲୋମ କାଢ଼ିଣ, ଲୋମ କାଢ଼ିଣ। ସେମାନେ ଯେହେତୁ କହିଥିଲେ ଆମନୁ ଧରବ ବୋଲୁଥିଲେ, ମୁଇଁ ତାକରନୁ ଧରୁଛେଁ।
ଆଚ୍ଛା, ଆଚ୍ଛା, ଆଚ୍ଛା। ଧରିଛେ।
ଆର୍ ଦୁଇ ପଦ ଗାଇଦମା, ଫେର ଯେନୁ ଲକ୍ଷ୍ମୀ ଜନ୍ମ ଛାଡ଼ିଛୁ, ଆଜ୍ଞା କାହିଁ ଲାଗି ଡାକିଛନ୍ ଆଜ୍ଞା ଆମକୁ?
ସେ ଜାଗାରେ
କାହିଁ ଲାଗି ଡାକିଛନ୍?
ହଁ?
ଯେନ୍ତା କଲେ ବି
ଆସୁଥିବାର କଥା। ତା ତଲକେ, ତା ତଲକେ ଯିବାର କଥା। ଯେତେବେଳେ ସେଇ ମଦ ମେଦା ମେଦିନୀ ଟଳମଳ ହଉଛେ, ଭଗବାନଙ୍କର ବିଷ୍ଣୁଙ୍କର ଶରୀରରୁ ଲୋମ କାଢ଼ିଛନ୍।
ଆଚ୍ଛା, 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 ଆଚ୍ଛା।
କେତେଟା ଲୋମ କାଢ଼ିଥିଲେ?
କେତେଟା କାଢ଼ିଥିଲେ?
ଆଠ ଗୋଟି ଲୋମ ସେହି କାଢ଼ିଲେ, ସେହି କାଢ଼ିଲେ। ଅଷ୍ଟକିଲା ନାମେ ନାମିତ କଲେ, ନାମିତ କଲେ। ଆଠଟା କିଲାର ନାମ ସେ ଆମର ଅଷ୍ଟକିଲା ସ୍ଥାପନା କଲେ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଫେର ବି ପୃଥିବୀ ଟଳମଳ ହଉଥିଲା। ତାରପରେ କାଣା କରିଛନ୍?
ହେଇଛେ।
ହଁ? ଆଠ ଗୋଟି ପର୍ବତ ନେଇଣ ସେହି, ନେଇଣ ସେହି। ଆଠ ଗୋଟି ପର୍ବତ ନେଇଣ ସେହି, ନେଇଣ ସେହି। ଆଠଟା ପର୍ବତ ନେଇକିରି ଆଠଟା କିଲାରେ ରଖିଛନ୍, ସବୁ ପର୍ବତରେ ଗୋଟେ ଗୋଟେ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ତାରପରେ ଫେର କାଣା କରିଛନ୍, ଯେତେବେଳେ ସମ୍ଭାଳି ନାଇଁ ପାରିଲେ, ଅଷ୍ଟଚଣ୍ଡୀକୁ ଯେ ନେଇ ରଖିଲେ, ନେଇ ରଖିଲେ। ପୃଥିବୀ ଉପରେ ସେହି ରହିଲେ, ସେହି ରହିଲେ। ଇଟା ଆଜ୍ଞା ହଉଛେ ମାର୍କଣ୍ଡେୟ ପୁରାଣର କଥା।
ମାର୍କଣ୍ଡେୟ ପୁରାଣ କଥା।
ବେଶ, ଏନ୍ତା ବତରେ ଅଛି, ବୁଝିଲ କି?
ଆଚ୍ଛା।
ତାରପରେ ପଲେଇ ଆସମା ଲକ୍ଷ୍ମୀ ଜନ୍ମ କେ।
ବେଶ, ବେଶ।
ଆଜ୍ଞା ଯେନୁ ଛାଡ଼ିଥିଲେ ତାଙ୍କର ଟପିକ ମୁଇଁ ଆଗକେ ବଢେଇଛେ। ଯେହେତୁ ସମୟ କମ, ଲକ୍ଷ୍ମୀ ଜନ୍ମ କରି କରି ଗଲେ ଚାହିଁଥିଲା ଏସୁ ସେଟା ଟିକେ କର୍ମା।
କରବାକେ ପଡବା।
ମୁଇଁ ତ ଯେନ୍ଟା କରିଥିଲି ଆଜ୍ଞା ଫେର ଆସିକି ସେଟା କଲେ।
ହଏ।
ହାଁ? ତ ଲାଭ କାଣା?
ସେଟା ବି
ତଲକେ ତଲ, ତାର ତଲକେ, ତାର ତଲକେ ଯାଉଥିବା ବୋଇଲେ ମଜା ଆଇବା।
ହଁ।
ହାଁ?
ସେଟା ବି ସତ।
ବେଶ।
ତାହେଲେ ଲକ୍ଷ୍ମୀ ଜନ୍ମ ଯେନ୍ ଟପେଇ ଥିଲା, ସେ ଜାଗାରେ ଧରବାକୁ ପଡବା ବାବୁ।
ବେଶ। ହଁ।
ହେଲା। ହେ ଋଷି ଯୋଗରେ ତ କ୍ଷଣ ଗୋ ଡାକିଲେ କ ପରମ ବ୍ରହ୍ମ ଗୋ,
ଡାକିଲେ କ ପରମ ବ୍ରହ୍ମ।
ହେ ଋଷି ଯୋଗରେ ତ କ୍ଷଣ ଗୋ ଡାକିଲେ କ ପରମ ବ୍ରହ୍ମ ଗୋ,
ଡାକିଲେ କ ପରମ ବ୍ରହ୍ମ।
ଦେଖା ଦେଲେ ବ୍ରହ୍ମ ଜ୍ୟୋତି ଆନନ୍ଦମତୀ, ଆନନ୍ଦମତୀ ହୋଇ ସେ ଉଲ୍ଲାସ ମନ ଆନନ୍ଦମତୀ। ବୋଇଲେ ହେ ବ୍ରହ୍ମା ବେନି ଅଙ୍ଗଟିଏ ବହ, ଆହା ଅଙ୍ଗଟିଏ ବହ, ଶରୀର ମଧ୍ୟରୁ ଶିରୀ ଜାତ ଯେ କର। ବୋଇଲେ ହେ ବ୍ରହ୍ମା ବେନି ଅଙ୍ଗଟିଏ ବହ, ଆହା ଅଙ୍ଗଟିଏ ବହ, ଶରୀର ମଧ୍ୟରୁ ଶିରୀ ଜାତ ସେ କର। ସଂସାର ମଧ୍ୟରୁ ଦିଅ ଆହାର, ତିରି ପୁରୁଷ ପରେ ଦେହ ସେ ଧରିଲା।
ଯେତେବେଳେ ସେଇ ସଂସାର ମଧ୍ୟରେ ଆହାର ଦିଅ ବୋଲିକିରି କହିଛନ୍, ତାପରେ କାଣା କହିଛନ୍ ସେଇ ପରମ ବ୍ରହ୍ମ?
ଆଚ୍ଛା। ହଁ।
ଏହା ଶୁଣି ପରମ ବ୍ରହ୍ମ ତହୁ ଆଜ୍ଞା ଦେଲେ, ତୋ ନାମ ଅକ୍ଷର ବେଦୁ ପ୍ରକାଶ ହୋଇଲେ। ବାବୁରେ, ତାର ବତରେ ବତରେ ଚାଲ। ହଁ, ତାରପରେ କେନ୍ତା ଅଛି? ସେ ଅକ୍ଷର ମାନ ଆହା ଚଣ୍ଡୀ ଗାୟତ୍ରୀଙ୍କ।
ଆହା ଚଣ୍ଡୀ ଗାୟତ୍ରୀଙ୍କ।
ସେ ମନ୍ତ୍ର ଜପିଲେ ଲକ୍ଷ୍ମୀ ଜନ୍ମିବେ ସତ୍ୱର। ସେହି ଅକ୍ଷର ଚଣ୍ଡୀ ଗାୟତ୍ରୀଙ୍କର, ସେ ଅକ୍ଷର ଜପିଲେ ଲକ୍ଷ୍ମୀ ଜନ୍ମିବେ ସତ୍ୱର।
ସତ୍ୱର।
ହଁ? ଓಂ ଭୂର୍ଭୁବ ସ୍ୱାହା 24 ଅକ୍ଷର।
ଯେତେବେଳେ ସେଇ 24 ଅକ୍ଷରରୁ 64 ଅକ୍ଷର କରବ, ସେଇ ଶ୍ରୀ ଜାତ ହେବେ ବୋଇଲେ। ତାରପରେ ଭୃଗୁ ଋଷି କାଣା କରିଛନ୍? ଭୃଗୁ ଋଷି ଆଡ଼େ ତାରପରେ ବତରେ ବତରେ ଯାଉଥିବାର କଥା। ଆଗ ତହୁଁ ଭୃଗୁ ଋଷି ପୁଣି ଆର୍ ମନେ ବିଚାରିଲା ଜାଣି ଗୋ, ମନେ ବିଚାରିଲା ଜାଣି। ତହୁଁ ଭୃଗୁ ଋଷି ପୁଣି ଆର୍ ମନେ ବିଚାରିଲା ଜାଣି, ମନେ ବିଚାରିଲା ଜାଣି। ଆଜ୍ଞା, ବେଦରୁ ଅକ୍ଷର କାଢ଼ିଲା ପୁଣି, କାଢ଼ିଲା ପୁଣି, କାଢ଼ିଲା ପୁଣି। ସେ ତ ମନ୍ତ୍ର ଜପ କଲା ପୁଣି କହୁଛି ଜାଣି। ଯେତେବେଳେ ସେ ଅକ୍ଷର ମାନ କାଢିଛେ, ତାପରେ କାଣା କରିଛେ ସେ ଭୃଗୁ ଋଷି? ହଁ, ମନ୍ତ୍ର ଜପ କରିଛେ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ହଁ, କେତେ ଥର ଜପ କରିଛେ?
କେତେ ଥର?
ହଁ? 1 ଲକ୍ଷ ଥର ଜପ କରିଲେ, ଜପ କରିଲେ। 1 ଲକ୍ଷ ଥର ଜପ କରିଲେ, ଜପ କରିଲେ। 1 ଲକ୍ଷ ଥର ଜପ କଲେ ଯେତେବେଳେ, ସେ ସମୟରେ କାଣା ହେଇଛେ? ବ୍ରହ୍ମାଙ୍କ ଶରୀରୁ ବ୍ରହ୍ମ ଖସିଲେ, ବ୍ରହ୍ମ ଖସିଲେ। ବ୍ରହ୍ମାଙ୍କ ଶରୀରୁ ବ୍ରହ୍ମ ଖସିଲେ, ବ୍ରହ୍ମ ଖସିଲେ। ସେଇ ବ୍ରହ୍ମାଙ୍କର ଶରୀରରୁ ଯେତେବେଳେ ବ୍ରହ୍ମ ଖସିଛେ, ସେଇ ବ୍ରହ୍ମ ପଚାରୁଛେ ସେଇ ବ୍ରହ୍ମାଙ୍କୁ, କାଁ ବୋଲି?
ଆଚ୍ଛା, ଆଚ୍ଛା, ଆଚ୍ଛା। କାଁ ବୋଲଛେ?
ଆଁ? ଆହା, ବ୍ରହ୍ମ ପଚାରୁଛି ପୁନର୍, କହ ଆହେ ପରମ ବ୍ରହ୍ମ, କହ ଆହେ ପରମ ବ୍ରହ୍ମ। ବ୍ରହ୍ମା ପଚାରୁଛି ପୁଣ ଗୋ, କହ ଆହେ ପରମ ଯାର ହଲକେ ତାର ବତରା ନେଲେ। ଆଁ? ଆହା, ପରମ ବ୍ରହ୍ମ କହୁଅଛି ତହୁଁ ଯେ ବହନ। ପରମ ବ୍ରହ୍ମ କହୁଅଛି ତହୁଁ ଯେ ବହନ। ଶ୍ରୀ ହରି ଜାତ ହୁଅ ଯାଅ ଯା ଭୁବନ। ପରମ ବ୍ରହ୍ମ ଆଜ୍ଞା ପାଇ ତହୁଁ ସେ ବାବୁରେ, ଯେତେବେଳେ ସେ ପରମ ବ୍ରହ୍ମଙ୍କର ଆଜ୍ଞା ପାଇଯାଇଛେ, ତାରପରେ କାଣା କରିଛେ?
ଆଚ୍ଛା। କାଣା ହେଇଛେ?
ଆଁ?
ହଁ।
ମୁଁ ତ ଏକ ବ୍ରହ୍ମ ହେଇକି ରହିଥିଲି, ମତେ ଜାତ କାହିଁ ଲାଗି କଲ ବୋଇଲା। ଆଁ? ସେଇ ଯେତେବେଳେ ପରମ ବ୍ରହ୍ମ କହିଛନ୍, ସଂସାର ମଧ୍ୟରେ ବିନା ଆହାରରେ ଜୀବଗଣ ସବୁ ଖାଦ୍ୟ ପାଇଁ, ଅନାହାର ପାଇଁ ଯେତେବେଳେ ଆମର କଷ୍ଟ ପାଉଛନ୍ତି, ସେଥିଲାଗି ତୋତେ ଜାତ କରାହେଇଛି।
ଆଚ୍ଛା। ବେଶ ବେଶ। ହଁ।
ଆଁ? ତାରପରେ କାଣା ହେଇଛେ?
କାଣା ହେଇଛେ?
ସେଇ ଜାତି ଭୃଗୁ ଋଷି କୂଳକୁ, ସେଇ ଆମର ଯେତେବେଳେ ଭୃଗୁ ଋଷି କୂଳକୁ ଯିବ, ସେ ନେଇକି ବରୁଣ ଗୃହରେ ଛାଡ଼ିବ।
ଆଚ୍ଛା।
ଆଁ?
ହଁ।
ଆସୁଥିବା କଥା ବତା।